ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ସହିତ ବଡ଼ ବଡ଼ ଲହଡ଼ି ଆସିବ। ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ସାଗର ମିତ୍ରଙ୍କ ଜରିଆରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିଲା। ମାଇକ୍ ଯୋଗେ ସଚେତନତା ସୃଷ୍ଟି କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ ଫେରି ଆସିବା ପାଇଁ ସାଗର ମିତ୍ର ଜରିଆରେ କୁହାଯାଉଛି। ଏପରିକି ନିଜର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ କୁହାଯାଉଥିଲା। ଏହା ସତ୍ତ୍ୱେ ଆଜି ସକାଳୁ ବହୁ ମତ୍ସ୍ୟଜୀବୀ ଡଙ୍ଗାରେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଯଦି କିଛି ଅଘଟଣ ଘଟେ, ସେଥିପାଇଁ କିଏ ଦାୟୀ ରହିବେ, ଏକୁ ନେଇକି ଉଠିଛି ପ୍ରଶ୍ନ। ବାରମ୍ବାର ବାରମ୍ବାର ସଚେତନ କରାଯାଉଛି ତଥାପି ଏବଂ ସତର୍କ କରାଯାଉଛି, ତାକୁ ନ ମାନିକି ଆଜି ମଧ୍ୟ ଯାଇଛନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ। ସରୋଜ ସାମଲ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ନେବା। ସରୋଜ, ଗଞ୍ଜାମରେ ମତ୍ସ୍ୟଜୀବୀମାନେ କେତେ ସୁରକ୍ଷିତ ବର୍ତ୍ତମାନ? କାରଣ ସାଗର ମିତ୍ରମାନଙ୍କ ଜରିଆରେ ଯେତେବେଳେ ଅଶାନ୍ତ ସମୁଦ୍ର ଅଛି, ପାଣିପାଗ ଭଲ ନାହିଁ, ଯିବାକୁ ମନା କରିଦିଆଯାଇଛି, କିନ୍ତୁ କୌଣସି ପ୍ରକାର କ'ଣ କାର୍ଯ୍ୟାନୁଷ୍ଠାନର ଭୟ ଏମାନଙ୍କୁ ଦେଖାଯାଇ ନଥିଲା କି? ସତର୍କ ସୂଚନା ସତ୍ତ୍ୱେ ଏମାନେ ପୁଣି ମାଛ ମାରିବାକୁ କାହିଁକି ଯାଇଛନ୍ତି? ଅଘଟଣ ଘଟିଲେ ସେ ଦାୟିତ୍ୱ କାହାର ରହିବ, କିଏ ଦାୟୀ ରହିବେ?
ହଁ, ନିଶ୍ଚିତ କହିପାରିବା ଇତିଶ୍ରୀ, ଆମେ ଅଛୁ ବର୍ତ୍ତମାନ ଆରଜିପୁଲ, ଯେତେବେଳେ ଆପଣ ସିଧାସଳଖ ଦେଖିପାରୁଥିବେ ଏଠାରେ ଶହ ଶହ ଡଙ୍ଗା ରହିଛି। କିନ୍ତୁ ଦେଖିପାରିବେ ଯେଉଁ ସମୁଦ୍ର ରହିଛି ପାତି ସୋନପୁରରୁ ପ୍ରୟାଗୀ ପାଖାପାଖି 27 ଖଣ୍ଡ ମତ୍ସ୍ୟଜୀବୀ ଗାଁ ରହିଛି। ସେମାନେ ଦୈନିକ ସମୁଦ୍ରରୁ ମାଛ ଧରିଲେ ସେମାନଙ୍କ ପରିବାର ଚଳେ। କିନ୍ତୁ ଯେଉଁ ପାଣିପାଗ ବିଭାଗ କହିପାରିବା, ଯେଉଁ SRC ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ଯେଉଁ ଲଗାଣ ବର୍ଷା ପାଇଁ ଯେ ସମୁଦ୍ର ଅଶାନ୍ତ ରହିବ, ଏହାକୁ ଦୋଷ ରଖି ଯେଉଁ ଧନ ଜୀବନ କାହାର ଯେ ନଷ୍ଟ ନ ହଉ, ଜିରୋ କାର୍ଯ୍ୟ ମୁଖ୍ୟ ନେଇକି 25ରୁ 27 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ବାରଣ ରହିଥିଲା ମତ୍ସ୍ୟଜୀବୀକି। କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ସକାଳ ସକାଳ ଯେତେବେଳେ ଆମେ ଦେଖିଥିଲେ ଶହ ଶହ ଡଙ୍ଗା ମାଛ ମାରିବାକୁ ସମୁଦ୍ର ଯାଇଥିଲେ ଏବଂ ସେମାନେ ଫେରୁଥିଲେ ଏବଂ କହିପାରିବା ସାଗର ମିତ୍ର ଜରିଆରେ ସେମାନଙ୍କୁ ସଚେତନ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ କାହିଁକି ଏଭଳି ଅମାନିଆ କରାଯାଉଛି? ଦେଖନ୍ତୁ ଇତିଶ୍ରୀ, ମନେ ରଖିବା ପାଇଁ କହିବେ, ଗୋଟେ ମନେ ପକାଇବାକୁ ଚାହୁଁଛି 2025 ମସିହାର କଥା। ଠିକ୍ ଏହି ସମୟରେ ଏକା ଏମିତି ମୋତେ ବାରଣ କରାଯାଇଥିଲା ଏବଂ ପୋଡ଼ମପେଟାରେ ଡଙ୍ଗା ବୁଲିଥିଲା ଏବଂ 5 ଜଣ ବଞ୍ଚିଥିଲେ ଏବଂ ଜଣେ ମୃତ୍ୟୁ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ କାହିଁକି ଏତେ ସଚେତନ କରିଲେ ମଧ୍ୟ କାହିଁକି ଅମାନିଆମାନେ ଯାଉଛନ୍ତି? ଯଦି ଅଘଟଣ ଘଟିଥିଲା ସେଥିପାଇଁ ଦାୟୀ କିଏ ରହିଥାନ୍ତା, ତାହା ଗୋଟେ ପ୍ରଶ୍ନ ସୃଷ୍ଟି କରିଛି ଇତିଶ୍ରୀ। ଯଦି କହିପାରିବା ସାଗର ମିତ୍ର ଜଗିଛନ୍ତି ଗୋଟେ ସତ, କିନ୍ତୁ ହେଲେ ବି କିଛି ଅମାନିଆ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଡଙ୍ଗା ଚାଳକ, ସେମାନେ ଡଙ୍ଗା ଧରି ଯାଉଛନ୍ତି ଏବଂ ମାଛ ଧରିକି ଆସୁଛନ୍ତି। ମାନେ କାଲି ରାତିରେ ଯାଇଛନ୍ତି, ଆଜି ସକାଳୁ ଫେରିଛନ୍ତି। ଇତିଶ୍ରୀ, ଆମେ ଦେଖୁଛୁ ସିଧାସଳଖ ମାନେ ଗୋଟିଏ କି ଦୁଇଟା ନେଇ ବହୁ ବାହାର ଡଙ୍ଗା ଏମିତି ଯାଇଛନ୍ତି। ଯଦି କିଛି ମାନିଛନ୍ତି, କିନ୍ତୁ ଅବି କିଛି କିଛି ଅମାନିଆ ରହିଛନ୍ତି ଇତିଶ୍ରୀ।
ବିଲକୁଲ ସରୋଜ, କିନ୍ତୁ ଏମାନେ ଜାଣିଛନ୍ତି ତ କିଛି ଯଦି ଅନିଷ୍ଟ ଘଟିବ, ଯେମିତି ଆପଣ କହିଲେ ପୂର୍ବରୁ ମଧ୍ୟ 2025ର ଘଟଣା ଯେମିତି ଆପଣ କହୁଥିଲେ, ଏବେ ସମୁଦ୍ର ଅଶାନ୍ତ ରହିବ ଏବଂ ଲଘୁଚାପ ରହିଛି, ତେଣୁ ସମୁଦ୍ର ଅଶାନ୍ତ ରହିବା ସ୍ୱାଭାବିକ। ଏମିତି ଯଦି କିଛି ଗୋଟେ ଅଘଟଣ ଘଟି ଯାଉଛି, ଇଏ ମତ୍ସ୍ୟଜୀବୀମାନେ କେତେ ଏତେ ଅମାନିଆ କେମିତି ହେଉଛନ୍ତି? ଏବଂ କଟକଣାକୁ ଯେଉଁ ସାଗର ମିତ୍ରଙ୍କ ଜରିଆରେ ଦିଆଯାଉଛି, ଏମାନଙ୍କର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ଭୟ ଦେଖାଯାଉ ନାହିଁ କି?
ହଁ, ନିଶ୍ଚିତ ଏତେ ସେଠି କହିପାରିବା, ଯେତେବେଳେ ସାଗର ମିତ୍ର ଜରିଆରେ ଗାଁ ଗାଁ 27 ଖଣ୍ଡ ମତ୍ସ୍ୟଜୀବୀ ରହିଛି, ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ସଚେତନ କରାଯାଉଥିଲା, ଗାଁ ଗାଁରେ ନୋଟିସ୍ ମଧ୍ୟ ମରାଯାଇଥିଲା ଏବଂ ସାଗର ମିତ୍ର ଜରିଆରେ ସେମାନଙ୍କୁ ଆୱାରନେସ୍ ମଧ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ବି ସେମାନେ ଯେହେତୁ ସେମାନେ ଦୈନିକ ମାଛ ଧରିଲେ ସେମାନଙ୍କର ପରିବାର ଚଳେ ଏବଂ ସେମାନେ ତେଣୁକରି ସେମାନେ ମାଛ ମାରି। ଦେଖନ୍ତୁ, ଆମେ ସେତେବେଳେ ଦେଖିପାରୁଥିବା କିଛି ମତ୍ସ୍ୟଜୀବୀ ମାନେ ମଧ୍ୟ ଅଛନ୍ତି, ସେମାନେ କିଛି ଆଉ କିଛି ଦେଖିପାରିବା କିଛି ଡଙ୍ଗାରେ ମଧ୍ୟ ମାଛ ମାରିକି ଆସୁଛନ୍ତି ମଧ୍ୟ। ଏବଂ ଏହା ସତ୍ତ୍ୱେ ସେମାନେ କିଛି ନା କୋଉଠି ନା କୋଉଠି ଏଠାରେ ଢିଲାପଣ ଦେଖିବାକୁ ମିଳିଛି ଏବଂ ସାଗର ମିତ୍ର ଜଗିଛନ୍ତି ସତ କଥା, କିନ୍ତୁ କେଉଁଠି ନା କୋଉଠି ଦେଖନ୍ତୁ ଆମେ ସିଧାସଳଖ ଦେଖିପାରିବା ଗୋଟେ ଡଙ୍ଗାରେ କେତେ ଆସୁଛନ୍ତି, 4ରୁ 5 ଜଣ ଆସିଛନ୍ତି ମାଛ ଧରିବା ପାଇଁ, ଆହୁରି ମଧ୍ୟ ଆସୁଛନ୍ତି ମଧ୍ୟ। ଯଦି କିଛି ମାନୁଛନ୍ତି ଆଉ କିଛି ମାନୁନାହାନ୍ତି। ତେଣୁ ଯଦି ଆମେ ସରକାର ନିବେଦନ ରଖିବା, ଏମାନଙ୍କ ଉପରେ ଯଦି ହୁଏତ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ସେମାନେ ଆଜି ଯାଇନଥାନ୍ତେ। ଯେହେତୁ ଆସନ୍ତାକାଲି ମଧ୍ୟ ବାରଣ ରହିଛି, ଏହା ସତ୍ତ୍ୱେ ମଧ୍ୟ
ଯେତେବେଳେ ସରୋଜ ଆପଣ କହୁଛନ୍ତି ପେଟ ପାଟଣାର କଥା, ମାଛ ମାରିଲେ ଏମାନଙ୍କର ଖାଦ୍ୟ ମିଳିବ ବା ଏମାନେ ତାଙ୍କର ରୋଜଗାର ସେଇଟା ହିଁ, ତ ଅନ୍ୟ କିଛି ନାହିଁ, ତେଣୁ ବାଧ୍ୟବାଧକତାରେ ସେମାନେ ମଧ୍ୟ ଯାଉଥିବେ। କିନ୍ତୁ ଏକୁ ନେଇକି ଯେଉଁ ଅଧିକାରୀମାନେ ଅଛନ୍ତି ମତ୍ସ୍ୟ ବିଭାଗରେ କୌଣସି ପ୍ରକାର ସହାୟତା ପ୍ରଦାନ କରାଯିବ ଏମିତି କିଛି ସମୟରେ, ଯେଉଁ ସମୟରେ ମାଛ ଧରିବାକୁ ଯିବାକୁ ମନା କରାଯାଉଛି, ଜୀବନ ପ୍ରତି ବିପଦ ରହୁଛି, ସେ ସମୟରେ କୌଣସି ପ୍ରକାରର ଆସିଷ୍ଟାନ୍ସ ଦିଆଯିବା ପାଇଁ, ସାହାଯ୍ୟ ଦିଆଯିବା ପାଇଁ ସେମିତି କିଛି ରହିଛି କି ସ୍କିମ୍ ବା ଯୋଜନା?
ନା, ଦେଖନ୍ତୁ, ଏଥିରେ କହିପାରିବା ଯେଉଁ ସମୟରେ ସମୁଦ୍ର ବ୍ୟାନ୍ ଥାଏ, ଯେଉଁ 6 ଯେଉଁ ଅଲିଭ ରିଡର ସମୟରେ ଯେଉଁ କଇଁଚ ମାନେ ସୁରକ୍ଷା ଦୃଷ୍ଟି ରହିଥାଏ, ସେ ସମୟରେ ହିଁ ଦିଆଯାଇଥାଏ। ଯେଉଁ ରହିଥାଏ ଯେଉଁ ନଭେମ୍ବରରୁ ରହିଥାଏ, ଯେଉଁ ବ୍ୟାନ୍ ଥାଇଥାଏ, ସେ ସମୟରେ ଦିଆଯାଏ, 6 ମାସ ସେ ସମୟରେ ଦିଆଯାଇଥାଏ। କିନ୍ତୁ ଏ ଯେଉଁ ଲଘୁଚାପ ପାଇଁ ଯେଉଁ ବ୍ୟାନ୍ରେ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିନଥାଏ, ସେମାନଙ୍କ ଜୀବିକା ପାଇଁ ହଇରାଣ ହୋଇଥାଏ। ସେ ଆମେ ଯଦି କହିପାରିବା, ତେଣୁକରି ଏମାନେ ଦାବି ରଖିଛନ୍ତି ଯେଉଁ ସମୟରେ ଯଦି ଲଘୁଚାପ ବର୍ଷା ବନ୍ଦ ହୁଏ, ସେ ସମୟରେ କିଛି କ୍ଷତିପୂରଣ ହୁଏ। ଏମାନେ ବାରମ୍ବାର ଦାବି ହେଉଛି। ତ କହିପାରିବେ ଇତିଶ୍ରୀ, ଆମ ପାଖରେ ଜଣେ ସାଗର ମିତ୍ର ସହିତ ଯୋଡ଼ି ହେଇଛନ୍ତି, ସେ ମଧ୍ୟ ସଚେତନା କରିଥିଲେ। କ'ଣ କହିବେ, ସଚେତନା କରିବା ସତ୍ତ୍ୱେ ମଧ୍ୟ ଲୋକ ଯାଉଛନ୍ତି, କେମିତି ଦେଖୁଛନ୍ତି?
ସାର୍, ସଚେତନ ତ IMD ତରଫରୁ ଆସିଥିଲା, 25 ତାରିଖରୁ 27 ତାରିଖ ଯାଏଁ ବ୍ୟାନ୍ ପିରିୟଡ଼ଟା ଅଛି କ୍ଲାଇମେଟ୍ ପ୍ରୋବ୍ଲେମ୍ ଯୋଗୁଁ। ଆଉ ସେମାନେ ଚାହୁଁଛନ୍ତି ଯେ ନାଇଁ, ଆମର କୌଣସି ଆସିଷ୍ଟାନ୍ସ ମିଳୁନି, ଆମେ ଯାଉଛୁ। ଆଉ କ୍ଲାଇମେଟ୍ଟା ମଧ୍ୟ ଭଲ ଅଛି, ସିଚୁଏସନ୍ଟା ଯେହେତୁ ଆମେ ଏଇଠି ସମୁଦ୍ରରେ ହିଁ ମାନେ ବଢ଼ିଛୁ କରିଛୁ, ତ ସେଇ ହିସାବରେ କ୍ଲାଇମେଟ୍ଟା ଭଲ ଅଛି।
ଆପଣ ସଚେତନ କଲେ 25ରୁ 27 ବ୍ୟାନ୍ ରହିବ ସମୟ ମାଛ ଯୋଗୁଁ ଯିବା ପାଇଁ,
ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେମିତି କହିହବନି। ସତେ ହିଁ ଯଦି ସେଇଟା ମେ ବି କ୍ଲାଇମେଟ୍ଟା ଚେଞ୍ଜ ହେଇକି 28 ମଧ୍ୟ ହେଇପାରେ, 29 ମଧ୍ୟ ହେଇପାରେ।
ସେମାନେ ଯୋଉ ବନ୍ଦ ରହିବ, ସେମାନେ କିଛି କ୍ଷତିପୂରଣ ମିଳେ କିଛି ଏ ସମୟରେ?
ଆଉ ସରକାରଙ୍କ ତରଫରୁ ତ ଏମିତି କୌଣସି ଆସିନି କ୍ଷତିପୂରଣ ପାଇଁ ସେମିତି।
ଦେଖନ୍ତୁ, ସେମାନେ ମାଛ ଧରିଲେ ପରିବାର ଚଳେ, ଏହା ନିହାତି ସତ କଥା। କିନ୍ତୁ ସେମାନେ ଯଦି ଯିବେନି, ସେମାନେ ତେଣୁକରି ସେମାନେ ବାଧ୍ୟ, ଯୋଉ କ୍ଷତିପୂରଣ ମିଳୁନି ବୋଲି ସେମାନେ ବାଧ୍ୟ ହେଉଛନ୍ତି କିଛି ଯିବା ପାଇଁ ମଧ୍ୟ।
ହଁ।
ନାଇଁ, ବିଲକୁଲ ସରୋଜ ଯୋଉ କଥା କହୁଛନ୍ତି, ଗୋଟେ ପ୍ରକାର ବାଧ୍ୟବାଧକତା ସେମାନଙ୍କ ପାଇଁ ମଧ୍ୟ ଅଛି, କିନ୍ତୁ ଏକୁ ନେଇକି ଚିନ୍ତା ମଧ୍ୟ କରିବାକୁ ପଡ଼ିବ। ଯଦି ଯେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ରହୁଛି, ନିହାତି ଅସୁବିଧା ସମୟ ବା ସମୁଦ୍ର ଅଶାନ୍ତ ରହିବାର ସମୟ, ତେଣୁ ଏକୁ ନେଇକି ମଧ୍ୟ ଚିନ୍ତା କରିବାର ଅଛି ବା ସେମାନେ ମଧ୍ୟ ଆଗୁଆ ପ୍ଲାନ୍ କରିବାର ଅଛି ଯେ ଏଇ ବର୍ଷା ଦିନେ ବା ଏଇ ସମୟରେ ବର୍ଷର କିଛି ଦିନ ଏମିତି ରହିବ ଯଦି ଯେବେକୁ ତାଙ୍କୁ ଯିବା ପାଇଁ ଏଇଟା ହେଉଛି ସେଫ୍ ନୁହେଁ, ସୁରକ୍ଷିତ ନୁହେଁ। ତେଣୁ ତାକୁ ଆଗରୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ସେ ଅନୁସାରେ ଯୋଜନା କରିବାକୁ ପଡ଼ିବ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ। ଉଭୟ ପକ୍ଷ, ସରକାର ମଧ୍ୟ ଏ ବିଷୟରେ ଚିନ୍ତା କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ସାମଲ। ପ୍ରକୃତରେ ଇଏ ଚିତ୍ର ସିଧାସଳଖ ଚିତ୍ର ଏବଂ ପ୍ରକୃତରେ ଅସୁବିଧା କେଉଁଠି ରହିଯାଉଛି, କାହିଁକି ମତ୍ସ୍ୟଜୀବୀମାନେ କଟକଣା ମାନୁନାହାନ୍ତି, ତା ପଛର କାରଣ କ'ଣ, ଏ ସମ୍ପର୍କରେ ଆଲୋଚନା କରୁଥିଲୁ। ସରୋଜ, ବହୁତ ଧନ୍ୟବାଦ।